ପୂଜା ମାହୋଲ ରେ ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ବିଭିନ୍ନ ଖାଦ୍ୟ ଷ୍ଟଲ୍ ରେ ଯାଞ୍ଚ। ଅନୁଗୋଳ ସହରରେ ମା ଲକ୍ଷ୍ମୀ ପୂଜା ଚାଲୁଥିବାରୁ ବିଭିନ୍ନ ଅଞ୍ଚଳରେ ଖାଇବା ଦୋକାନ ତଥା ଚାଟ, ଗୁପଚୁପ, ମଥୁରା କେକ, ଝାଲ ମୁଢ଼ି, ଆଇସକ୍ରିମ ଦୋକାନ ଭଳି ବହୁ ଖାଇବା ଦୋକାନ ପଡ଼ିଛି। ଯାହାଫଳରେ ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ଆଜି ବସ ଷ୍ଟାଣ୍ଡ, ସଞ୍ଜିବନୀ ମାର୍କେଟ, ଡେଲି ମାର୍କେଟ, ଲକ୍ଷ୍ମୀ ବଜାର, ବଜାର ଛକଠାରେ ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ଆଜି ଯାଞ୍ଚ କରାଯାଇଛି। ଲକ୍ଷ୍ମୀ ପୂଜା ବଜାରରେ ପଡ଼ିଥିବା ସମସ୍ତ ଖାଦ୍ୟ ଦୋକାନ ଉପରେ ଯାଞ୍ଚ ବେଳେ ବାସି ଖାଦ୍ୟ, ଆଳୁ, ଛଣା ତେଲ, ଫୁଡ୍ ଲାଇସେନ୍ସ, ଏକ୍ସପାରୀ ଡେଟ, କଲର ଆଦି ଯାଞ୍ଚ କରାଯାଇଥିଲା। ଏହି ଯାଞ୍ଚରେ 20 ବର୍ଷରୁ ଉର୍ଦ୍ଧ୍ୱ ଦୋକାନ ଉପରେ ଫାଇନ କରାଯାଇଥିଲା। ଏହି ଯାଞ୍ଚ ପ୍ରକ୍ରିୟାରେ DPHO ଧନଞ୍ଜୟ ବେହେରା, FSO ହରପ୍ରିୟା ବେହେରା, MTS ନୀଳାମ୍ବର ପ୍ରଧାନ, ଅଜିତ୍ ସାହୁ, ରାଜେନ୍ଦ୍ର ବିନ୍ଧାଣୀ ଯାଞ୍ଚ ପ୍ରକ୍ରିୟାରେ ସାମିଲ ରହିଥିଲେ। ଅନୁଗୁଳରୁ ଜିଲ୍ଲା ପ୍ରତିନିଧି ବାଦଲ ନାୟକଙ୍କ ରିପୋର୍ଟ, SVN news.